ସରିଲା ଆଇପିଏଲ୍ ନିଲାମ। କିଏ ମାଲେମାଲ ତ କାହା ହାତ ଖାଲି। ବିଦେଶୀ ଖେଳାଳିଙ୍କ ଉପରେ ହେଲା ଧନ ବର୍ଷା। ଆଇପିଏଲରେ ଚମକିଲେ କଙ୍ଗାରୁଙ୍କ ଷ୍ଟାର୍କ। ଷ୍ଟାର୍କ, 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 ସବୁଠି ଷ୍ଟାର୍କଙ୍କ ଚର୍ଚ୍ଚା। ଆଇପିଏଲ୍ 2024 ତଥା ସପ୍ତଦଶ ସଂସ୍କରଣ ପାଇଁ ମଙ୍ଗଳବାର ନିଲାମ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଏହି ଛୋଟ ନିଲାମରେ 77 ସ୍ଲଟ ଥିବାବେଳେ 72 ଜଣ କିଣା ହୋଇଛନ୍ତି। ଏହା ମଧ୍ୟରେ 30 ଜଣ ବିଦେଶୀ ଖେଳାଳି ଥିଲେ। 10ଟି ଯାକ ଦଳ ଖେଳାଳି କିଣାରେ ମୋଟ 230 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ 8 ବର୍ଷ ପରେ ଆଇପିଏଲକୁ ଫେରି ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ଷ୍ଟାର୍କଙ୍କ ଉପରେ ଯେମିତି ଧନ ବର୍ଷା ହୋଇଗଲା। କିନ୍ତୁ ଏହି ନିଲାମରେ ଭାରତୀୟ ଖେଳାଳି ହର୍ଷଲ ପଟେଲଙ୍କୁ 11.75 କୋଟିରେ କିଣାଯାଇଥିବା ବେଳେ ଅନ୍ୟ ଖେଳାଳିଙ୍କର ବେସ୍ ପ୍ରାଇସ୍ କମ୍ ରହିଥିଲା, ଯାହାକି କ୍ରିକେଟ ଫ୍ୟାନଙ୍କୁ ନିରାଶ କରିଥିଲା। ପ୍ୟାଟ୍ କମିନ୍ସଙ୍କ ରେକର୍ଡ ଭାଙ୍ଗିଦେଲେ ମିଚେଲ ଷ୍ଟାର୍କ। ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ଅଷ୍ଟ୍ରେଲିଆ ପେସ୍ ବୋଲର ମିଚେଲ ଷ୍ଟାର୍କ। ମଙ୍ଗଳବାର ପ୍ୟାଟ୍ କମିନ୍ସଙ୍କୁ ସନରାଇଜର୍ସ ହାଇଦ୍ରାବାଦ 20.50 କୋଟିରେ କିଣିବା ପରେ ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ବନିଥିଲେ ପ୍ୟାଟ୍ କମିନ୍ସ। ହେଲେ ଏହାର କିଛି ସମୟ ପରେ ମିଚେଲ ଷ୍ଟାର୍କ ତାଙ୍କୁ ଟପି 24.7 କୋଟିରେ ବିକ୍ରି ହୋଇଛନ୍ତି। ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସ ମିଚେଲ ଷ୍ଟାର୍କଙ୍କୁ ଆଗାମୀ ସିଜନ ପାଇଁ ନିଜ ଦଳରେ ସାମିଲ କରିଛି। ତେବେ ପୂର୍ବରୁ ସେ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସ ଟିମ୍ରେ ଖେଳୁଥିଲେ। କିନ୍ତୁ କ୍ରିକେଟ ପ୍ରେମୀମାନେ କହିଛନ୍ତି, ଷ୍ଟାର୍କଙ୍କୁ ଏତେ ଟଙ୍କାରେ କିଣିବା ଦଳ ପ୍ରତି ଭାରୀ ହୋଇପାରେ, କାରଣ ଷ୍ଟାର୍କଙ୍କ ପରଫର୍ମାନ୍ସ ଦେଖିବାକୁ ଗଲେ ସେମିତି ବି କିଛି ଭଲ ନାହିଁ। ମଙ୍ଗଳବାର ମିଚେଲ ଷ୍ଟାର୍କଙ୍କୁ କିଣିବା ପାଇଁ ପ୍ରଥମେ ଗୁଜୁରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର ଟିମ୍ ଉତ୍ସାହ ଦେଖାଇଥିଲେ। ହେଲେ ଗୁଜୁରାଟକୁ ପଛରେ ପକାଇ କୋଲକାତା ନାଇଟ୍ ରାଇଡର ବାଜି ମାରି ନେଇଥିଲା। ତେବେ ଷ୍ଟାର୍କ ଏବଂ କମିନ୍ସଙ୍କ ପରେ ହର୍ଷଲ ପଟେଲଙ୍କୁ 11.75 କୋଟିରେ କିଣିଲା ପଞ୍ଜାବ କିଙ୍ଗସ୍। ସେହିପରି ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ରୋଭମେନ୍ ପାୱେଲଙ୍କୁ ରାଜସ୍ଥାନ 7.40 କୋଟି, ଡାରେଲ ମିଚେଲ 14 କୋଟି, ଶିବମ ମାଭି 6.40 କୋଟି ଟଙ୍କାରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳରେ ସାମିଲ ହୋଇଛନ୍ତି। ସେହିପରି ଏହି ନିଲାମରେ ଅଧିକାଂଶ ବରିଷ୍ଠ ଖେଳାଳି ମଧ୍ୟ ବିକ୍ରି ହୋଇପାରିନାହାନ୍ତି। ଷ୍ଟିଭ୍ ସ୍ମିଥ୍, ମନୀଷ ପାଣ୍ଡେ, କରୁଣ ନାୟକଙ୍କ ଭଳି ପ୍ଲେୟାର ଅନସୋଲ୍ଡ ରହିଛନ୍ତି, ଯାହାକି ସେମାନଙ୍କୁ ନିରାଶ କରିଛି। ତେବେ ଦେଖାଯାଉ ଚଳିତ ଆଇପିଏଲରେ ମିଚେଲ ଷ୍ଟାର୍କ କେକେଆର୍ରେ କ'ଣ କମାଲ କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।